ରାତ୍ରି ବିଶ୍ରାମରେ।
ଭଣ୍ଡ ବାବା ଭାବରେ ବିବାଦୀୟ ହୋଇପଡ଼ିଥିବା ସାରଥୀ ବାବାଙ୍କ ଭକ୍ତମାନେ ସତ୍ସଙ୍ଗରେ ପୁଣି ମାତିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମରେ ସୁଶାନ୍ତ ନାଗଙ୍କ ବାସଭବନରେ ଗତକାଲି ସାରଥୀଙ୍କ ଉଦ୍ଦେଶ୍ୟରେ ଆୟୋଜନ ହୋଇଥିଲା ଏକ ସତ୍ସଙ୍ଗ। ଏଥିରେ ରମେଶ ବେହେରା, ବାଲିଆପାଳ ସାରଥୀ ପରିବାରର ମୁଖ୍ୟ ସରୋଜ ପ୍ରଧାନ ଯୋଗ ଦେଇଥିଲେ। ଏପରିକି ବିଭିନ୍ନ ଅଞ୍ଚଳରୁ ପ୍ରାୟ 600 ଭକ୍ତ ଯୋଗଦେଇ ଭଜନରେ କୀର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ଦାସ, ଭାବେଶ ଚନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ଘଡ଼ାଇ, ସ୍ୱପ୍ନବୀର ପ୍ରମୁଖ ପରିଚାଳନା କରିଥିଲେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ସାରଥୀଙ୍କ ପୂଜାର୍ଚ୍ଚନା ଓ ଅଲୌକିକ ଘଟଣା ବିବାଦୀୟ ହୋଇପଡ଼ିଥିଲା। ସେ ଭଣ୍ଡ ବାବା ବୋଲି ଅଭିଯୋଗ ଆଣି ଅନେକ ବିରୋଧୀ ବାରିମୂଳ ଆଶ୍ରମରେ ଲଙ୍କା କାଣ୍ଡ କରିଥିଲେ। ପୁଲିସକୁ କେନ୍ଦ୍ରାପଡ଼ାରେ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଶେଷରେ ସାରଥୀ ବାବାକୁ ଗିରଫ କରାଯାଇଥିଲା। ଗିରଫ ସାରଥୀ ପ୍ରାୟ ବର୍ଷ ପୂର୍ବେ ଚୌଦ୍ୱାର ଜେଲରୁ ଜାମିନରେ ମୁକୁଳି ଅଜ୍ଞାତବାସରେ ଅଛନ୍ତି। କିନ୍ତୁ ତାଙ୍କ ଫଟୋରେ ମୋଟା ଫୁଲମାଳ ପକାଇ ପୂଜା କରୁଛନ୍ତି ସାରଥୀ ଭକ୍ତ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ସାରଥୀ ଭକ୍ତମାନେ ଏପରି ଭଜନ ପ୍ରବଚନ ସଭାର ଆୟୋଜନ କରୁଥିବାର ଦେଖିବାକୁ ମିଳୁଛି। ତେବେ ନିଜେ ସାରଥୀ କୌଣସି ଧର୍ମ ବା ଭଜନ ସଭାରେ ଯୋଗ ଦେଉନଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।